ଅଭିନେତା ଅଲ୍ଲୁ ଅର୍ଜ୍ଜୁନଙ୍କ ଘର ଉପରେ ପଥରମାଡ଼। କିଛି ଅଜଣା ଯୁବକ ଅଲ୍ଲୁ ଅର୍ଜ୍ଜୁନଙ୍କ ଘର ଆଗରେ ପ୍ରତିବାଦ କରିବା ସହ ଟମାଟୋ ଓ ଅଣ୍ଡା ମାଡ଼ କରିଛନ୍ତି। ହାଇଦ୍ରାବାଦ ଜୁବୁଲି ହିଲ୍ସ ସ୍ଥିତ ବାସଭବନ ଆଗରେ ପଥର ମାଡ଼ ହୋଇଥିଲା। ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବାସଭବନ ପରିସରକୁ ପଶି ଭଙ୍ଗାରୁଜା କରିଥିଲେ। ଆକ୍ରମଣରେ ହାଇଦ୍ରାବାଦ ଓସ୍ମାନିଆ ୟୁନିଭର୍ସିଟିରେ ସକ୍ରିୟ ଜେଏସି ଛାତ୍ର ସଂଗଠନର ସଦସ୍ୟ ଏହି ଆକ୍ରମଣ କରିଥିବା ସୂଚନା ମିଳିଛି। ଜେଏସି ସଂଗଠନର 6 ଜଣ ସଦସ୍ୟ ଏହି ଆକ୍ରମଣ କରିଥିବା ଜୁବୁଲି ହିଲ୍ସ ପୋଲିସ କହିଛି। ତେବେ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ କରାଯାଇ ନାହିଁ। ସୋସିଆଲ ମିଡିଆରେ ଆଜି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ପୋଷ୍ଟ କରି ବାର୍ତ୍ତା ଦେଇଥିଲେ। ଅଫଲାଇନ୍ କିମ୍ବା ଅନଲାଇନରେ କାହାକୁ ଅପମାନଜନକ ଶବ୍ଦ ବ୍ୟବହାର ନ କରିବାକୁ କହିଥିଲେ। ଗତକାଲି ଘଟଣା ପରେ ପ୍ରେସମିଟ୍ କରି ଘଟଣା ନେଇ ଅଲ୍ଲୁ ଅର୍ଜୁନ ଦୁଃଖ ପ୍ରକାଶ କରିଥିଲେ। ସିନେମା ପୁଷ୍ପା 2କୁ ନେଇ ହାଇଦ୍ରାବାଦ ସନ୍ଧ୍ୟା ସିନେମା ହଲ୍ରେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର 8 ବର୍ଷୀୟ ନାବାଳକ ଗୁରୁତର ହୋଇ ପଡ଼ିଥିଲେ। ଏହି ମାମଲାରେ ଏଫଆଇଆର୍ ହେବା ପରେ ଗତ 13 ତାରିଖରେ ଗିରଫ ହୋଇଥିଲେ ଅଲ୍ଲୁ ଅର୍ଜୁନ। ତେବେ ତେଲେଙ୍ଗାନା ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।